ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦର୍ପଙ୍ଗିଆ ଜଙ୍ଗଲରେ ପଡ଼ି ରହିଛି ଗୁଳିବିଦ୍ଧ ହାତୀର ଗଳିତ ମୃତଦେହ। ଜଙ୍ଗଲ ବିଭାଗ ପାଖରେ ଖବର ନାହିଁ। ଗତ କିଛି ଦିନ ହେଲା ଶିକାରୀମାନେ ପୁଣି ଥରେ ସକ୍ରିୟ ହୋଇ ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ସ୍ଥାନରୁ ବନ୍ୟଜନ୍ତୁ ଶିକାର କରିବା ସହ ତାର ମାଂସ ଓ ଚମଡ଼ାକୁ ବିକ୍ରି କରୁଥିବା ବେଳେ ଗତ 48 ଘଣ୍ଟା ମଧ୍ୟରେ ଏକ ହାତୀକୁ ଶିକାର କରି ତାର ଦାନ୍ତ କାଟି ନେଇ ଚାଲି ଯାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରର ଦର୍ପଙ୍ଗିଆ ଜଙ୍ଗଲ ମଧ୍ୟରେ ଦୁର୍ଗନ୍ଧ ହେବାରୁ କିଛି ଲୋକ ଏକ ହାତୀ ମରି ପଡ଼ିଥିବାର ଦେଖିଥିଲେ। ଏ ସମ୍ପର୍କରେ ସୂଚନା ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ସେମାନଙ୍କ ନିକଟରେ କୌଣସି ସୂଚନା ନଥିବା ଜଣାପଡ଼ିଥିଲା। ପରେ ଘଟଣାସ୍ଥଳରେ କିଛି ସାମ୍ବାଦିକ ପହଞ୍ଚି ଅନୁସନ୍ଧାନ କରିବାରୁ ସେଠାରୁ ଏକ ଗୁଳିବିଦ୍ଧ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ହାତୀର ମୃତ୍ୟୁ ପରେ ଶିକାରୀମାନେ ତାର ଦାନ୍ତକୁ କାଟି ନେଇ ଚାଲି ଯାଇଥିବାର ଜଣାପଡ଼ିଛି। ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରି ଫେରିଛନ୍ତି। ଆଜି ମୃତ ହାତୀର ବ୍ୟବଚ୍ଛେଦ କରିବା ପାଇଁ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହେଲେ ହାତୀ ମୃତ୍ୟୁକୁ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବନ ବିଭାଗ ନିକଟରେ ଖବର ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗର ଦାୟିତ୍ୱହୀନତା ଲାଗି ସେସବୁ ସମ୍ଭବ ହୋଇପାରୁନଥିବାର ଜଣାପଡ଼ିଛି।
ତଥାପି ସାର୍, ଆପଣ ହାତୀ ନିକଟକୁ ଯାଇଛନ୍ତି ନା?
ନାଇଁ, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିବେ।
ନାଇଁ, ହାତୀ ନିକଟକୁ ଯାଇଛନ୍ତି ଆପଣ?
ଆପଣ ବୁଝନ୍ତୁ, ତାଙ୍କୁ ବୁଝନ୍ତୁ।
ନାଇଁ ସାର୍, ଆପଣ ହାତୀ ନିକଟକୁ ଯାଇଛନ୍ତି ନା ନାଇଁ ସାର୍?
ଯାହା କହିବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିବେ।
ହଁ, କହିବେ ଯେ ଆପଣ ହାତୀ ନିକଟକୁ ଯାଇଥିଲେ।
ନାଇଁ, ଯାହା କହିବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍।
ଏଇଟା ନାଇଁ, ତଥାପି ଆପଣ ଅଞ୍ଚଳର ଯେତେବେଳେ ରେଞ୍ଜର ଅଛନ୍ତି, ଆପଣ ଏ ଏରିଆରେ ଜାଣିଥିବେ ଯେ କେତେ ଦିନର ହାତୀ ମୃତ୍ୟୁବରଣ କରିଥିବ।
କହିବେ ଯେ ମାନେ କାଲିକି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିବେ।
ତଥାପି ଜଙ୍ଗଲରେ ଏଠି ଷ୍ଟାଫ୍ ଅଛନ୍ତି, କିନ୍ତୁ ହାତୀ ମରିଗଲାଣି, ଜାଣିପାରୁନାହାନ୍ତି, 10 ଦିନ ହେଲାଣି।
ଠିକ୍ ଅଛି।
ସାର୍, ହାତୀ ଯୋଉ କଟା ହେଇଯାଇଛି, ଆପଣ ଅନୁମାନ କରିପାରୁଛନ୍ତି ଏଇଟା ଦାନ୍ତ କଟା ହେଇଥିବ ବୋଲି?
ଯାହା ହବ କାଲିକି ଆମର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆପଣ ପଚାରନ୍ତୁ, କହିବେ।
ତ ଆଜି ସାର୍ କ'ଣ ପୋଷ୍ଟମର୍ଟମ ହବ?
ନାଇଁ, କାଲିକି ହବ।
ଆଉ ଗାଡ଼ି ସାର୍ ଆଣିଥିଲେ, ହାତୀ ଇଏ ହିଟାଚି ଆଣିଥିଲେ?
ଆମେ ଆଣିଥିଲୁ।
ପୋତି ଦେଇଥାନ୍ତେ?
ଆଣିଥିଲେ, ମୁଁ ଜାଣିନି, ପୋତା ପୋତିର କିଛି ମୁଁ ଜାଣିନି।
ଆଉ?
କିଏ ଆଣିଥିଲେ, କ'ଣ ଆଣିଥିଲେ ମୁଁ ଜାଣିନି।
ଆଉ ରାତି ରାତି ପୋତି ଦେଇଥାନ୍ତେ ଯଦି ସାର୍ ମିଡ଼ିଆ ଆସିଲା ପରେ ତାକୁ ଇଏ କରିବେ।
ନାଇଁ, ଆମେ କାହିଁକି ସେ କିଏ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ଆମର ପୋଷ୍ଟମର୍ଟମ ହବ କାଲିକୁ, ଚିଠି ମୁଁ କରିଦେଇଛି ଅଲରେଡ଼ି।
ଆଉ? ଫର୍ମାଲିଟି କରିବେ।
ଆଉ ସେ ଆସିଲା ପରେ ରିପୋର୍ଟ ହବ, ଆପଣ ପଚାରନ୍ତୁ ପୋଷ୍ଟମର୍ଟମ ରିପୋର୍ଟ।
ଡିଏଫଓ ସାର୍ ଆସିଥିଲେ? ଡିଏଫଓ ସାର୍ ଆସିଥିଲେ ସାର୍?
ହଁ, ଆସିଥିଲେ।
ଆଚ୍ଛା।
ଦନ୍ତଟା ଭାଇ।
ବ୍ଲଡ ଯାକ ହଁ ବ୍ଲଡ।
ହ୍ୟାଲୋ, ସାଉଣ୍ଡ ଆଗେ ଚେକ୍ କର। ଏଇଟା ପକେଟରେ ରଖ, ପକେଟରେ ରଖ, ହଲଚଲ କରିଦେ ଟିକେ ପଦେ, ଟିକେ ଲାଇଟ୍ଟା ପକାଉ।
ମୁଁ ପଛ ଆଡୁ କଲେଣି।
ଦୂରକୁ ଯାଇକି ନଉନୁ। Hello, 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 ready, ready, hello, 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 check. ହଁ, ଚେକ୍। କାଢ଼ିଲେ ଭାଙ୍ଗିବ ଏଇଟା ତାର।
ଭଲିଆ।
କାଇଁ ଭିଏସ୍ କାହାନ୍ତି?
ହୁଁ।
ପାଟି କରନା।
ସଭାପତି।
ପକଟି ସେ ଗୋଡ଼ ଆଡୁ ଟିକେ ପକେଇଲ।
ପଡୁଛି ଆଜ୍ଞା, ପାଖରେ ଯାଇ ପକେଇବି।
ଗୁଳି ବାଜି ଦିଅ ଭାଇନା।
ଟିକେ ରୁହ। ସେ ନାଡ଼ ପୁରା କର। ଓପେନ୍ କ୍ୟାମେରାରେ କର।
ନା ନା, ଏଇଟା
ମାନେ ଟିକେ ଟିକେ।
ଏ ଶୁଣ, ଇଏ ଶୁଣ, ରେଡ଼ି କର ରିଙ୍କୁ, ବୁମ୍ ଫୁମ୍ ଦିଅ। ଗୋବିନ୍ଦ, ନହେଲେ ତମେ ଧର। ହେଲା ଜାଣ, ହାତୀ ଦେଖିନୁ, କିଛି ଜାଣିନୁ, କଣ ପଚାରିବୁ କଣ?
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।